ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ସୂକ୍ଷ୍ମ ପ୍ରୟୋଗଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣମାନେ ଏକ ଉଦଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିର ଅଧିକାରୀ ହୋଇପାରିବେ। ଫଳତଃ ଆପଣ ଯାହାକୁ ମଧ୍ୟ ଚାହିଁବେ, ତାକୁ ସହଜରେ ନିଜର ହାତ ମୁଠାକୁ ଆଣିପାରିବେ। ଏହି କ୍ରିୟାଟିର ସଫଳ ରୂପାୟନ ପାଇଁ ଆପଣଙ୍କୁ କୌଣସି ମନ୍ତ୍ର ପ୍ରୟୋଗର ଆବଶ୍ୟକ ନାହିଁ। ଏକ ସୂକ୍ଷ୍ମାତି ସୂକ୍ଷ୍ମ ଦୁଇ ଗୋଟି ଦ୍ରବ୍ୟର ସମ୍ମିଶ୍ରଣରେ ଆପଣମାନେ ଏହାକୁ କରିପାରିବେ ଏବଂ ଏଥିପାଇଁ ଆପଣଙ୍କୁ ମାତ୍ର 15ରୁ 20 ଟଙ୍କା ଭିତରେ ଖର୍ଚ୍ଚ ହେବ ଏବଂ ଏହି ପ୍ରୟୋଗ ମାଧ୍ୟମରେ ଆପଣଙ୍କର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି 3 ଗୁଣା ପର୍ଯ୍ୟନ୍ତ ବଢ଼ିଯିବ ଏବଂ ଏହି ସମ୍ମୋହନ ଶକ୍ତି ଜରିଆରେ ଆପଣ ଅନେକ କିଛି ସଫଳତା ଲାଭ କରିପାରିବେ। ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିପୁଳ ସଫଳତା ପ୍ରାପ୍ତ କରିପାରିବେ। ଏଥି ଉପରେ ଆପଣ ବିଶେଷ ଭାବରେ ଜ୍ଞାନ ନେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଚ୍ୟାନେଲରେ ପୋଷ୍ଟ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ଶକ୍ତିଶାଳୀ ତନ୍ତ୍ରୋକ୍ତ ମୋହନ ବଶୀକରଣର ଶକ୍ତିଟିକୁ ଆପଣମାନେ କିଭଳି ହାସଲ କରିପାରିବେ, କେଉଁ ପ୍ରକ୍ରିୟା ମାଧ୍ୟମ ଦେଇ ଗଲେ ଆପଣ ଏହି ତନ୍ତ୍ର ସମ୍ମୋହନର ବଶୀକରଣ ଶକ୍ତିକୁ ଆପଣମାନେ 3 ଗୁଣା ବଢ଼ାଇ ପାରିବେ। ଏଇଠି ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ପ୍ରଥମ ଯେଉଁ ଦ୍ରବ୍ୟଟି ଦରକାର ହେବ ଦୁଇ ଗୋଟି ଜିନିଷ ମଧ୍ୟରୁ, ତାହା ହେଉଛି ଲୁଣ ଏବଂ ଏହି ଲୁଣଟି ଆପଣଙ୍କର ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟ ଅଟେ। ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ନଜର ଦୋଷ ଲାଗେ, ସେମାନଙ୍କ ଉପରେ ଗୋଟେ ମୁଠା ଲୁଣ ଧରିକିରି ସାତ ଘେରା ବୁଲେଇକିରି ଅଗ୍ନିକୁ ନିକ୍ଷେପ କଲେ ତା ସମସ୍ତ ନଜର ଦୋଷ ହଟିଥାଏ। ସେ ଶିଶୁ ହେଉ ବା ବୟସ୍କ ବ୍ୟକ୍ତି, ଯେଉଁମାନେ ନଜର ଦୋଷର ଶିକାର ହୁଅନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥାଏ। ଏଭଳିକି ଭୀଷଣ ନଜର ଦୋଷ ଅବସ୍ଥାରେ ସେମାନଙ୍କର ଖାଦ୍ୟପେୟ ମଧ୍ୟ ଛାଡ଼ି ଦେଇଥାନ୍ତି। ଏହିଭଳି ଅବସ୍ଥାରେ ଯଦି କୌଣସି ବ୍ୟକ୍ତି ମୁଠାଏ ଲୁଣ ନେଇକରି ନିଜର ମସ୍ତକ ଉପରେ ସାତ ଥର ବୁଲେଇକିରି ଅଗ୍ନିକୁ ନିକ୍ଷେପ କରୁଛି, ତ ସମସ୍ତ ନଜର ଦୋଷ ହଟିଥାଏ। ଶିଶୁମାନଙ୍କ କ୍ଷେତ୍ରରେ ହେଲେ ତାଙ୍କର ଅଭିଭାବକମାନେ, ତାଙ୍କର ମାତା ପିତାମାନେ ମଧ୍ୟ ଏହି ପ୍ରୟୋଗଟିକୁ କରିକିରି ଶିଶୁକୁ ନଜର ଦୋଷରୁ ମୁକ୍ତ କରିଥାନ୍ତି। ଏଭଳି ଭାବରେ ଲୁଣ ନଜର ଦୋଷକୁ ହଟେଇବାରେ ସାହାଯ୍ୟ କରିଥାଏ, ସେଇଭଳି ଭାବରେ ନଜରକୁ ବନ୍ଦୀ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ଅର୍ଥାତ୍ ଆପଣଙ୍କର ଆକର୍ଷଣ ତତ୍ତ୍ୱକୁ ବଢ଼େଇଥାଏ। ତେବେ ଏହାର ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ପ୍ରୟୋଗ ମୁଁ ତ ସେୟାର କରିବା ପାଇଁ ଯାଉଛି। ତେବେ ଏଇ ଲୁଣ ଯଦି ଆପଣଙ୍କର ପାଖରେ ରଖନ୍ତି ଏବଂ କୌଣସି ଅନୁକୂଳ କାର୍ଯ୍ୟରେ ଆପଣମାନେ ବାହାରିଥାନ୍ତି, ଘରୁ ବାହାର ଯିବାର କିଛି ସମୟ ମଧ୍ୟରେ, ଅର୍ଥାତ୍ 10 ମିଟର ଦୂରତାରେ ଯଦି ଲୁଣକୁ ଆପଣଙ୍କର ମସ୍ତକ ଉପରେ ସାତ ଥର ବୁଲେଇକିରି ଚାରିଦିଗକୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏଇଭଳି ଭାବରେ ଫିଙ୍ଗି ଦେଇକି ଆପଣ କାର୍ଯ୍ୟରେ ବାହାରିକି ଯାଆନ୍ତି, ଆପଣଙ୍କର ଯାତ୍ରାଟି ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆପଣ ଯେଉଁ କାର୍ଯ୍ୟରେ ଯାଉଥାନ୍ତି, ଶତକଡ଼ା 100 ସଫଳତା ଲାଭ କରିଥାନ୍ତି। ଏବଂ ବାଟରେ ଯଦି ଆପଣଙ୍କୁ କେହି ଅନୁକୂଳ ବିଗାଡ଼ୁଥାଏ, ଏଇଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପଚାରି ଦେଇଥାନ୍ତି, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏବେ ତୋର ସବୁ ହାଲଚାଲ କ'ଣ, ଏଭଳି କହିକିରି ଆପଣଙ୍କର ଯାତ୍ରାକୁ ବିଗାଡ଼ିଥାନ୍ତି। କିମ୍ବା ଯଦି କୌଣସି ଅଶୁଭ ତତ୍ତ୍ୱ ଆପଣଙ୍କ ରାସ୍ତାରେ ପଡ଼ିଥାଏ, ଯେଭଳିକି ବିଲେଇ ରାସ୍ତା କାଟିକି ଚାଲିଯିବା କିମ୍ବା ସେଭଳି କୌଣସି ଅଶୁଭ ତତ୍ତ୍ୱ ଯାହାକି ଆପଣଙ୍କର ଅନୁକୂଳକୁ ବିଗାଡ଼ୁଥାଏ, ଯଦି ଏଇଭଳି ତତ୍ତ୍ୱ କିଛି ଆପଣଙ୍କ ଯାତ୍ରା କାଳରେ ଆସେ, ତେବେ ତାର କୌଣସି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିନଥାଏ, ଯଦି ଆପଣ ଗୃହରୁ ବାହାରିକି ଯିବାର ଏଇଭଳି ଲୁଣର ଏହି କ୍ରିୟାଟିକୁ କରିକି ଯାଇଥାନ୍ତି। ଏବଂ ଏହି ଲୁଣକୁ ଯଦି ଆପଣମାନେ ପାଣିରେ ଅଳ୍ପ କିଛି ଗୋଳେଇକିରି ପ୍ରତ୍ୟେକ ଶନିବାରକୁ ଶନିବାର ଗୃହକୁ ଲିପାପୋଛା କରନ୍ତି, ତେବେ କୌଣସି ନକାରାତ୍ମକ ଶକ୍ତି ଆପଣଙ୍କର ଗୃହରେ ପ୍ରବେଶ କରିପାରେ ନାହିଁ ଏବଂ ଆପଣଙ୍କର ଗୃହ ମଧ୍ୟ ଧନଧାନ୍ୟରେ ଉନ୍ନତି କରିଥାଏ। ଏଭଳିକି ଯଦି ଆପଣମାନେ ଶନିବାର ଦିନ ଅଳ୍ପ ଲୁଣ ନିଜର ସ୍ନାନ ପାଣିରେ ପକେଇକିରି ସେଥିରେ ସ୍ନାନ କରୁଛନ୍ତି, ତେବେ ଆପଣଙ୍କର ଜୀବନରୁ ସମସ୍ତ ନେଗେଟିଭ ଏନର୍ଜି କଟିଥାଏ ଏବଂ ଆପଣଙ୍କର ଲକ୍ଷ୍ମୀଙ୍କର ଆକର୍ଷଣ କରିପାରିଥାନ୍ତି। ଯେହେତୁ ଆପଣଙ୍କର ଲୁଣ ମାତା ଲକ୍ଷ୍ମୀଙ୍କର କାରକ ତତ୍ତ୍ୱ ଅଟେ ଏବଂ ଶୁକ୍ର ଗ୍ରହଙ୍କର ମଧ୍ୟ କାରକ ତତ୍ତ୍ୱ ଅଟେ। ଏଇଭଳି ଭାବରେ ଲୁଣର ଅନବଦ୍ୟ ତନ୍ତ୍ରୋକ୍ତ ଗୁଣ ମାନବ ଜୀବନରେ ଏକ ପ୍ରମୁଖ ଭୂମିକା ନେଇଛି। ତେବେ ଆପଣମାନଙ୍କର ଏହି ଯେଉଁ ଆକର୍ଷଣ ମୋହନ ଶକ୍ତିର ପ୍ରଭାବ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରୁଛି, ଏହାର ପ୍ରଥମ ଉପାଦାନଟି ହେବ ଆପଣଙ୍କର ଏଇ ଲୁଣ। ତେବେ ଏଇ ଯେଉଁ ଲୁଣଟିକୁ ଆପଣ ସଂଗ୍ରହ କରିବେ, ସିଏ ଆପଣଙ୍କର ପ୍ୟାକେଟ୍ ଲୁଣ ନୁହଁ, ଆପଣଙ୍କର ହାଟ ବଜାରରେ ମିଳୁଥିବା ଘୋଡ଼ା ଲୁଣ, ଯାହାକୁ କି ଆପଣଙ୍କର ସ୍ଫଟିକ ଲୁଣ, ଦାନା ଲୁଣ କୁହାଯାଏ, ତାହା ଖୋଲା ଆକାରରେ ବିକ୍ରୟ କରାଯାଏ। ହାଟ ବଜାରରେ ସନ୍ଧାନ କଲେ ଆପଣ ଏଇ ଖୋଲା ଲୁଣ, ଯାହାକି ସ୍ଫଟିକ ବଡ଼ ବଡ଼ ଦାନା ଆକାରର ହୋଇଥାଏ, ଆପଣ ସେହି ଲୁଣ ହିଁ ବ୍ୟବହାର କରିବେ। ଏଇଥିରେ ହିଁ ଆପଣଙ୍କର ଏଇ ତନ୍ତ୍ରୋକ୍ତ ପ୍ରୟୋଗ ବିଧାନକୁ କରିହେବ। ତେବେ ପ୍ରଥମତଃ ଆପଣଙ୍କର ଅଧ କିଲେ କିମ୍ବା 250, ଯାହା ଆପଣଙ୍କର ସମ୍ଭବ ସେତିକି ଲୁଣକୁ, ଘୋଡ଼ା ଲୁଣକୁ ସଂଗ୍ରହ କରନ୍ତୁ ମାର୍କେଟରୁ। ଏବଂ ଏତିକ ସଂଗ୍ରହ କରିସାରିଲା ପରେ ଆପଣଙ୍କର ଦ୍ୱିତୀୟ ଜିନିଷକୁ ସଂଗ୍ରହ କରିବେ, ସେଇଟା ହେଉଛି ଗୋଲାପ ଜଳ, ଯାହାକି ଆପଣଙ୍କର ସେଇ ପୂଜା ସାମଗ୍ରୀ ଦୋକାନରେ ହେଉ କିମ୍ବା କୌଣସି ଷ୍ଟେସନାରୀ ପ୍ରଡ଼କ୍ଟ ଯେଉଁମାନେ ବିକ୍ରୟ କରନ୍ତି ସେମାନଙ୍କ ପାଖରୁ ହେଉ, ଆପଣ ଗୋଲାପ ଜଳକୁ ସଂଗ୍ରହ କରିବେ। ଗୋଲାପ ଜଳ ଆପଣଙ୍କର ଆକର୍ଷଣ ତତ୍ତ୍ୱକୁ ବଢ଼ାଇଥାଏ। ଏହା ଏକ ତନ୍ତ୍ରୋକ୍ତ କାରକ ପଦାର୍ଥ ଅଟେ। ଏଇଭଳି ଭାବରେ ଆପଣ ପ୍ରଥମତଃ ଏଇ ଦୁଇ ଗୋଟି ଜିନିଷକୁ ସଂଗ୍ରହ କରନ୍ତୁ। ଘୋଡ଼ା ଲୁଣରୁ ଅଳ୍ପ କିଛି ସଂଗ୍ରହ କରନ୍ତୁ ହାଟ ବଜାରରୁ ଏବଂ ଏଇ ଗୋଲାପ ଜଳକୁ ପୂଜା ସାମଗ୍ରୀ କିମ୍ବା ଅଲଗା କୌଣସି ସ୍ଥାନରୁ ସଂଗ୍ରହ କରନ୍ତୁ। ଏଇ ଦୁଇଟି ଜିନିଷକୁ ସଂଗ୍ରହ କରିସାରିଲା ପରେ ଯେକୌଣସି ଶୁକ୍ରବାର ଦିନଠାରୁ ଆପଣ ଲଗାତାର ଭାବରେ 11 ଦିନ ପାଇଁ ଆପଣମାନେ ଏହି ପ୍ରୟୋଗଟିକୁ କରିବେ। କ'ଣ କରିବେ ନା, ପ୍ରଥମତଃ କୌଣସି ଗୋଟିଏ ପାତ୍ରରେ ଆପଣ ଏହି ଘୋଡ଼ା ଲୁଣରୁ ଅଳ୍ପ କିଛି ଆଣନ୍ତୁ ଏବଂ ସେଥିରେ ଏହି ଗୋଲାପ ଜଳକୁ ମିଶାଇକରି ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏବଂ ଏଇ ଯେଉଁ ମିଶ୍ରଣଟି ଆପଣଙ୍କର ହେଲା, ଆପଣଙ୍କର ଅନାମିକା ଅଙ୍ଗୁଳି, ଯାହାକି ଆପଣଙ୍କର ମୁଦି ପିନ୍ଧାଯାଏ କନିଷ୍ଠା ଅଙ୍ଗୁଳି ପାଖ, ସେଇ ଅନାମିକା ଅଙ୍ଗୁଳି ସହାୟତାରେ ଆପଣ ତା ଦେହରୁ ଟୋପାଟିଏ ନେଇକରି ଆପଣଙ୍କର ଯେଉଁ ତ୍ରିନେତ୍ରର ସ୍ଥାନ ଅଛି, ଯେଉଁଠି ଆପଣଙ୍କର ତିଳକ ଲଗାଯାଏ, ସେହି ସ୍ଥାନରେ ଆପଣମାନେ ଏଥିରୁ ଟୋପାଟିଏ ଲଗାନ୍ତୁ। ପୁରୁଷମାନେ ସେଇ ଏକ ଜାଗାରେ ଲଗାଇବେ ଏବଂ ନାରୀ ହେଇଥିଲେ ମଧ୍ୟ ସେଇ ଏକ ଜାଗାରେ ଲଗାଇବେ। ଅତଏବ ଏଇଭଳି ଆପଣଙ୍କର କପାଳର ତ୍ରିନେତ୍ର ସ୍ଥାନରେ ଏହି ମିଶ୍ରଣକୁ ନେଇ ଲଗାନ୍ତୁ ଏବଂ ରେଗୁଲାର ଏହାକୁ 11 ଦିନ ପର୍ଯ୍ୟନ୍ତ କରନ୍ତୁ। ଏହାର ପ୍ରଭାବ ଆପଣମାନେ ଛାଁ ଲକ୍ଷ୍ୟ କରିପାରିବେ। ଆପଣଙ୍କର ଯେତିକି ମଧ୍ୟ ଆକର୍ଷଣ ତତ୍ତ୍ୱ ଥିଲା, ଆପଣମାନଙ୍କୁ ଲୋକମାନେ ଯେତିକି ଭଲ ପାଉଥିଲେ, ଦେଖିବେ ତା ଦେହରେ ବହୁତ ପ୍ଲସ୍ ପଏଣ୍ଟ ଆଡ଼୍ ହେଇଯିବ। ଆପଣମାନଙ୍କୁ ସେମାନେ ଭୁରି ଭୁରି ପ୍ରଶଂସା କରିବେ। ଆପଣଙ୍କର ପାଖ ଜମା ଛାଡ଼ିବେ ନାହିଁ। ଆପଣଙ୍କ ପାଖରୁ କଥା ଶୁଣିବା ପାଇଁ ହେଉ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକଳାପକୁ ସେମାନେ ଭଲ ପାଇବା ହେଉ, ଏଇଭଳି କିଛି କିଛି ଘଟଣା ଘଟିବା ପାଇଁ ଲାଗିବ। ଏବଂ ଏଇ 11 ଦିନ ମଧ୍ୟରେ ଆପଣଙ୍କର ଆକର୍ଷଣ ତତ୍ତ୍ୱଟି ଏଭଳି ବଢ଼ି ବଢ଼ିଯିବ, ଯାହାଦ୍ୱାରା କି ଆପଣଙ୍କୁ ସର୍ବସ୍ଥାନରେ ସଫଳତା ଲାଭ କରାଇବ। ଏଭଳି କି ଆପଣଙ୍କର ପ୍ରେମ ପ୍ରଣୟ କ୍ଷେତ୍ର ହେଉ, ବିବାହ ଭଳି କ୍ଷେତ୍ର ହେଉ, ଏହା ଆପଣଙ୍କର ଚୁଟକିରେ ସବୁ ସମ୍ଭବ ହୋଇପାରିବ। ଏବଂ ଏହି ଆକର୍ଷଣ ତତ୍ତ୍ୱକୁ ନେଇକରି ଆପଣଙ୍କର ଯଦି କ୍ୟାରିୟର ଗଠନ ଏହାକୁ ଲଗେଇବେ ତ କ୍ୟାରିୟର ଗଠନ ହୋଇପାରିବ। ବାଣିଜ୍ୟ ବ୍ୟବସାୟରେ ପ୍ରଭୂତ ଉନ୍ନତି କରିବେ। ଗ୍ରାହକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହୋଇକି ଆସିବେ, ଯାହାଦ୍ୱାରା କି ଆପଣଙ୍କର ବ୍ୟବସାୟ ସ୍ଥଳୀରେ ମଧ୍ୟ ଭିଡ଼ ଜମିବ। ଆପଣମାନେ ଏହି ତିଳକଟିକୁ ସେଇଭଳି ଭାବରେ ବଜେଇ ରଖିବେ, ଅର୍ଥାତ୍ 11 ଦିନ ପରେ ଆକୁ ଆଉ ବନ୍ଦ କରିବେ ନାହିଁ। ସେଇଭଳି ଭାବରେ ଏହି ଘୋଡ଼ା ଲୁଣ ସଂଗ୍ରହ କରିକିରି ଗୋଲାପ ଜଳ ସହିତ ତାକୁ ମିଶେଇକିରି ସାମାନ୍ୟ ଟିକେ ହାଲକା ଭାବରେ ଆପଣଙ୍କର ତ୍ରିନେତ୍ର ସ୍ଥାନରେ ତାକୁ ଲଗେଇକିରି ଯାଉଥିବେ କର୍ମକ୍ଷେତ୍ରକୁ ଏବଂ ଆପଣଙ୍କର ସଫଳତା ଆପଣଙ୍କର ଚରଣ ସ୍ପର୍ଶ କରିବା ପାଇଁ ଲାଗିବ। ଆପଣମାନେ ଏହି ସୂକ୍ଷ୍ମ କ୍ରିୟାଟିକୁ କରନ୍ତୁ ଏବଂ ଏଥିରୁ ନିଜେ ଉପକାର ପାଇଲା ପରେ ଏହି ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ସୂକ୍ଷ୍ମ ପ୍ରୟୋଗଟିକୁ ବିନା ମନ୍ତ୍ରରେ ସମସ୍ତେ କରିକିରି ଏଥିରୁ ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀ ଶୁକ୍ରଦେବଙ୍କର ଅଶେଷ କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।